ଶାମ୍ବକୁ କୁଷ୍ଠରୋଗ କାହିଁକି ହେଲା? କୃଷ୍ଣଙ୍କ ପୁଅ ହେଉଛନ୍ତି ଶାମ୍ବ, ତା କୁଷ୍ଠରୋଗ କାହିଁକି ହେଲା? ବାପ ମା ଏକାଠି ଥିଲାବେଳେ ଶାମ୍ବ ଦୁଆର ମୁହଁରେ ଜଗିଛନ୍ତି। ଶାମ୍ବ କାହାକୁ ଭିତରକୁ ଛାଡ଼ିବେ ନାହିଁ। ବାପା ମା ଅଛନ୍ତି କୃଷ୍ଣ ଆଉ ତାଙ୍କ ମା ଅଛନ୍ତି ଭିତରେ। ଯଦି ନ ଛାଡ଼ିବେ, ଦୁର୍ବାସା ମୁନି ଆସିକି ପହଞ୍ଚିଲେ, ଋଷି ଦୁର୍ବାସା। ବାବା ଟିକେ, ମୁଁ ଟିକେ ଯିବି ଭଗବାନ କୃଷ୍ଣଙ୍କ ପାଖକୁ। କହିଲା, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଛାଡ଼ିପାରିବିନି। ବାପା ମନା କରିଛନ୍ତି, ଛାଡ଼ିବିନି। କହିଲା, ନାଇଁ ନାଇଁ, ମୁଁ ଋଷି ଦୁର୍ବାସା। କହିଲା, ମୁଁ ଜାଣିଛି ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିପାରିବିନି। କହିଲା, ନାଇଁ ନାଇଁ, ମୁଁ ଯଦି ନ ଯିବି ତାହେଲେ ତମେ ଯାଇ ଖବର ଦିଅ ଦୁର୍ବାସା ଆସିଛନ୍ତି। କହିଲା, ନା, ମୁଁ ବି ଯାଇପାରିବିନି। ତ ଏଠି ଦୁର୍ବାସା କହିଲେ, ଆରେ ହେ, ମୁଁ ବର୍ତ୍ତମାନ ଅନେଇ ଦେବି, ତମ ଦ୍ୱାରକା ରାଜ୍ୟଟାକୁ ଭସ୍ମ କରିଦେବି। ଶାମ୍ବ ଚିନ୍ତା କଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମୁଁ ପଛକେ ଦଣ୍ଡ ପାଏ। ବାପା ମନା କରିଛନ୍ତି ଭିତରକୁ ଯିବା ପାଇଁ, ମୁଁ ପଛକେ ଦଣ୍ଡ ପାଏ, କିନ୍ତୁ ମୋ ଦ୍ୱାରକା ରାଜ୍ୟ, ମୋ ପ୍ରଜାଗଣ ସୁରକ୍ଷିତ ରହନ୍ତୁ। ଏଇଆ ଚିନ୍ତା କରି ଶାମ୍ବ ପଶିଗଲେ ଭିତରକୁ। କହିଲା, ମୁଁ ଯାଉଛି ଖବର ଦେବି, ଆପଣ ଋଷି ମହାତ୍ମା ଏଠି ଆଇଥାନ୍ତୁ। ଭଗବାନ କୃଷ୍ଣ ଚାହିଁଲେ, କହିଲେ, ଶାମ୍ବ କ'ଣ କଲୁ? ତୋତେ ମନା କରିଥିଲି ଭିତରକୁ ଆସିବୁନି। ବାପ ମା ଏକତ୍ର ଥିଲାବେଳେ ପୁଅ ଭିତରକୁ ଯିବାଟା କେଡ଼େ ବଡ଼ କଥା। ମନା କରିଥିଲି ଆସିବୁନି, ଅଭିଶାପ ଦେଉଛି କୁଷ୍ଠରୋଗ ହେଇଯାଉ। ହେଇଗଲା କୁଷ୍ଠରୋଗ। ଫେରି ଆସିଲା ବେଳେ ଦୁର୍ବାସା ତାଙ୍କୁ ଅନେଇଲେ। ଦୁର୍ବାସା କହିଲେ, ଆରେ ମୋ ପାଇଁ ତୋର ଏ ଦଶା? ଶାମ୍ବ କହିଲା, ନାଇଁ ଆଜ୍ଞା, ମୋ ଭାଗ୍ୟରେ ଥିଲା, ମୋ ପାଇଁ ଆପଣଙ୍କ ପାଇଁ କାହିଁ ହେବ? କହିଲା, ନାଇଁ, ଯଦି ଏଇଆ ହେଇଛି ତା ମୁକ୍ତି ପାଇଁ ମଧ୍ୟ ମୁଁ ବାଟ କହୁଛି, ଯା ସୂର୍ଯ୍ୟଙ୍କୁ ପୂଜା କର, କୁଷ୍ଠରୋଗରୁ ମୁକ୍ତ ହବୁ। ସେଇଆ ହେଲା, ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କଲା। ବେଦ ମନ୍ତ୍ର ଓମ୍ ଆକୃଷ୍ଟେ ନମ ରଜସା ବର୍ତ୍ତମାନ ନିବେଶନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ ରବି ମହାଗ୍ରହାୟ ନମଃ। ପୂଜା କଲା ସୂର୍ଯ୍ୟ ନାରାୟଣଙ୍କୁ, କୁଷ୍ଠ ରୋଗରୁ ମୁକ୍ତ ହେଲେ ଶାମ୍ବ। ଏବଂ ଏଇ ସ୍ମାରକୀକୁ ବହନ କରି ପ୍ରତ୍ୟେକ ବର୍ଷ ଗୋଟିଏ ଥର ପଡ଼େ ଶାମ୍ବ ଦଶମୀ। ଯେଉଁ ଶାମ୍ବ ଦଶମୀରେ ବାପ ମା ତାଙ୍କ ଛୁଆମାନଙ୍କ ପାଇଁ, କାହା ପାଇଁ ପେଡ଼ା, କାହା ପାଇଁ ରସଗୋଲା, କାହା ପାଇଁ ପାନ୍ତୁଆ, କାହା ପାଇଁ ଚକୁଳି ପିଠା, କାହା ପାଇଁ ଖିଚୁଡ଼ି, କାହା ପାଇଁ ଦାଣ୍ଡ ଧୂଳି, ଏମିତି ସବୁ ବଢ଼ାଯାଏ। ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଛୁଆମାନଙ୍କ ପାଇଁ ସବୁ ବଢ଼ାଯାଏ। ସେ ଦିନଟି ହେଉଛି ଶାମ୍ବ ଦଶମୀ। ଏହା ସମ୍ପୂର୍ଣ୍ଣ ସତ୍ୟ। ଶାସ୍ତ୍ରରେ ଲେଖା ଅଛି, ତୁମେ କାଳିଆ ବିଷ ଧର ଗଞ୍ଜନ ହରି ହେ ଜନରଞ୍ଜନ, ତୁମେ ଯାଦୁ କୂଳ ନଳୀ ନଦୀନେଶ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ, କାଳିୟ ନାଗ ଉପରେ ଭଗବାନ କୃଷ୍ଣ ପାଦ ରଖିଲେ, ତାଣ୍ଡବ କଲେ କାଳିୟ ନାଗର ଫଣା ଉପରେ। ଇଏ ହେଲା ଦ୍ୱାପର ଯୁଗର କଥା। ତ୍ରେତା ଯୁଗରେ ଭଗବାନ ପାଦ ରଖିଥିଲେ କାହା ଉପରେ? ଧୀବର ଉପରେ ଭଗବାନ ରାମ ରଖିଥିଲେ ପାଦ। ଭଗବାନ ରାମ ତ୍ରେତା ଯୁଗରେ ମଧ୍ୟ ପାଦ ରଖିଥିଲେ ଅହଲ୍ୟା ଉପରେ। ଠିକ ନା ଭୁଲ? ଅହଲ୍ୟା ଉଦ୍ଧାର ପାଇଥିଲା। ସତ୍ୟ ଯୁଗରେ ଭଗବାନ ପାଦ ରଖିଥିଲେ ଆଉ ଜଣଙ୍କ ଉପରେ। କାହା ଉପରେ? ବଳି ଉପରେ। କଳି ଯୁଗରେ ଭଗବାନ ଜଗନ୍ନାଥ ମହାପ୍ରଭୁ ପାଦ କାହା ଉପରେ ରଖିଥିଲେ ମା? ମୁଁ ଗୋଟେ ପ୍ରଶ୍ନକୁ ଚାରିଟା ପ୍ରଶ୍ନ ନେଇକି ଯାଉଛି। ତମର ପ୍ରଶ୍ନ ଅଛି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କାହା ଉପରେ ପାଦ ଥୋଇଥିଲେ? ସେ ହେଲା କାଳିୟ ନାଗ। ପ୍ରଶ୍ନ ଭିତରେ ନାହିଁ ଏସବୁ କଥା, କିନ୍ତୁ ମୁଁ କହୁଛି। ତ୍ରେତା ଯୁଗରେ ଭଗବାନ ରାମ ପାଦ ରଖିଥିଲେ ଅହଲ୍ୟା ଉପରେ। ସତ୍ୟ ଯୁଗରେ ଭଗବାନ ରଖିଥିଲେ ବଳି ଉପରେ ପାଦ। କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ କାହା ଉପରେ ପାଦ ରଖିଥିଲେ? ଭକ୍ତ ବଳରାମ ଦାସ। ପଣସ ଖାଇବା ସମୟରେ ଯେତେବେଳେ ପଣସ ଖିଆ ହେଲା, କୋଇଲି ବୈକୁଣ୍ଠରେ ପଣସ ପାଚିଲା, ପଣସ ଖାଇବା ବେଳେ ଭକ୍ତ ବଳରାମ ଦାସକୁ ସାଙ୍ଗରେ ନେଇଥିଲେ, ତା ପିଠି ଉପରେ ଗୋଡ଼ ଦେଇକି ଠିଆ ହେଇକି ପଣସ ତୋଳିଥିଲେ। ଇଏ ଗୋଟେ ପ୍ରବାଦ ମଧ୍ୟ ଅଛି ଏ କ୍ଷେତ୍ରରେ। ଯାହା ହଉନା କାହିଁକି, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କାଳିୟ ନାଗ ଉପରେ ପାଦ ଥୋଇଥିଲେ। ହଁ, ଆଉ ଗୋଟେ କଥା, ଗୋଟେ ପଦ ମନେ ପଡୁଛି ଭାଇ, କହିବି କି?
ଆଜ୍ଞା।
କରେ ପଦଟେ ରସକଲ୍ଲୋଳରେ ଅଛି ଗୋଟେ ପଦ। କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧୀରେ, କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ। ପଦଟା ହେଲା ଏଇଆ, କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧିରେ। କେତେ ସୁନ୍ଦର ପଦ ଦେଖ। କମଳ ନୟନ କୃଷ୍ଣ, କମଳ କରରେ ପଦ୍ମ ହାତରେ, କମଳ ତୋଳନ୍ତେ ସଧିରେ ମାନେ କମଳ ମାନେ ପଦ୍ମ ଫୁଲ ଯେତେବେଳେ ତୋଳିଲେ, କାଳିୟ ନାଗ ଆସିକି ଦଂଶନ କଲା, ତା ମୁଣ୍ଡ ଉପରେ ଚଢ଼ିଲେ, ନୃତ୍ୟ କଲେ, କାଳିୟର ଗର୍ବ ଗଞ୍ଜନ କଲେ। ଏହା ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।